ସବୁ ବର୍ଷ ପରି ଚଳିତ ବର୍ଷ କୋଣାର୍କ ନାଟ୍ୟ ମଣ୍ଡପରେ ଆୟୋଜିତ ହେବାକୁ ଯାଉଛି 35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ। ଗୁରୁ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ନାଟ୍ୟ ମଣ୍ଡପରେ ପ୍ରତିବର୍ଷ 3 ଦିନ ଧରି ଏ ମହୋତ୍ସବ ପାଳନ ହେଉଥିବା ବେଳେ ଚଳିତ ବର୍ଷ ଏ ମହୋତ୍ସବ ଗୋଟାଏ ଦିନ ପାଇଁ ପାଳିତ କରାଯିବ ବୋଲି ଗତକାଲି ଅପରାହ୍ନ ଏକ ସାମ୍ବାଦିକ ସମ୍ମିଳନୀରେ କୋଣାର୍କ ନାଟ୍ୟ ମଣ୍ଡପର ଆୟୋଜକ ତଥା ଯୁଗ୍ମ ସମ୍ପାଦକ ଗୁରୁପଦ ବଳିୟାର ସିଂ କହିଛନ୍ତି। ଅପରାହ୍ନରେ କୋଣାର୍କ ନାଟ୍ୟ ମଣ୍ଡପ ପରିସରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ନାଟ୍ୟ ମଣ୍ଡପର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲା ବେଳେ ଚଳିତ ବର୍ଷ ଏହାକୁ ସ୍ୱଳ୍ପ ଭାବେ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। କରୋନା କଟକଣା ଯୋଗୁଁ ପ୍ରତିବର୍ଷ ଅନୁଷ୍ଠିତ 3 ଦିନ ନୃତ୍ୟ ଏବଂ ସଙ୍ଗୀତ ଉତ୍ସବକୁ ଚଳିତ ବର୍ଷ ଗୋଟାଏ ଦିନ ଲାଗି ଅର୍ଥାତ୍ 19 ତାରିଖ ଦିନ ଅନୁଷ୍ଠିତ ହେବ। ଚଳିତ ବର୍ଷ ମଧ୍ୟ ଏହି ନୃତ୍ୟ ଓ ସଙ୍ଗୀତ ଉତ୍ସବରେ ଦିନର ସାହିତ୍ୟ ଉତ୍ସବ କରାଯିବ। ଏଥିରେ ରାଜ୍ୟରୁ ବଛା ବଛା ସାହିତ୍ୟ କବି କବୟିତ୍ରୀମାନେ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଘଣ୍ଟ ମର୍ଦ୍ଦନ, ଓଡ଼ିଶୀ ନୃତ୍ୟ, କଥକ ନୃତ୍ୟ ପରିବେଷଣ କରାଯିବ। ତା ସହିତ କରୋନା କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଦର୍ଶକଙ୍କୁ ଅନୁମତି ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆଉ ମଧ୍ୟ କରୋନା କଟକଣା ଯୋଗୁଁ ମାସ୍କ, ସାମାଜିକ ଦୂରତା ଏବଂ ସାନିଟାଇଜରକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ନାଟ୍ୟ ମଣ୍ଡପର ଯୁଗ୍ମ ସମ୍ପାଦକ ଗୁରୁପଦ ବଳିୟାର ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେଉଁ ଗୁରୁ ଗଙ୍ଗାଧରଙ୍କର ଯେଉଁ ଡ୍ୟାନ୍ସ ଫେଷ୍ଟିଭାଲ ହେବାକୁ ଯାଉଛି, କ'ଣ ରହିଛି ଏହାର କାର୍ଯ୍ୟକ୍ରମ, କେତେ ଦିନ କାର୍ଯ୍ୟକ୍ରମ ହେବ, ଆପଣମାନେ କି କି ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରିବେ?
ଦେଖନ୍ତୁ, ଆପଣ ଜାଣନ୍ତି କୋଣାର୍କ ନାଟ୍ୟ ମଣ୍ଡପ ପ୍ରତିବର୍ଷ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଫେବୃଆରୀ ମାସରେ ଆମେ ଆୟୋଜନ କରୁ। ପ୍ରତିବର୍ଷ ଏହି ଉତ୍ସବ 3 ବର୍ଷ 3 ଦିନ ଧରି ଆୟୋଜନ ହୁଏ, ଆପଣଙ୍କର ଫେବୃଆରୀ 19, 20, 21। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ କଟକଣା ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଟିକେ ଆୟୋଜନ କରିବା ପାଇଁ ଯାଉଛୁ। ତେଣୁ ପରମ୍ପରା ବଜାୟ ରଖିବା ପାଇଁ ଗୋଟିଏ ଦିନର କାର୍ଯ୍ୟକ୍ରମ ରଖିଛୁ, ଫେବୃଆରୀ 19 ତାରିଖ ଶୁକ୍ରବାର ଦିନ ଗୋଟିଏ ଦିନର କାର୍ଯ୍ୟକ୍ରମ ରହିବ।
ଅଡ଼ିଓ ଗୋଟେ ତ।
ସକାଳ 7ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣଙ୍କର ଘଣ୍ଟ ମର୍ଦ୍ଦଳଠୁ ସଂକୀର୍ତ୍ତନଠୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସକାଳ 10ଟା 10:30 ବେଳେ ଆପଣଙ୍କର 25ତମ କୋଣାର୍କ ସାହିତ୍ୟ ଉତ୍ସବର ଆୟୋଜନ ରହିଛି, ଯେଉଁଟା ସକାଳ 10ଟାରୁ ଦ୍ୱିପହର 3ଟା 4ଟା ପର୍ଯ୍ୟନ୍ତ ଜାରି ରହିବ ସାହିତ୍ୟ ଉତ୍ସବ। ସନ୍ଧ୍ୟାବେଳେ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସନ୍ଧ୍ୟାର କାର୍ଯ୍ୟକ୍ରମ ଭିତରେ ଆମେ ରଖିଛୁ ଆପଣଙ୍କର ଓଡ଼ିଶୀ ଭୋକାଲ। ଆମର ଓଡ଼ିଶୀ ଗାୟନରେ ରହିଛନ୍ତି ଓଡ଼ିଶାର ଜଣାଶୁଣା ଗୁରୁ ନିମାକାନ୍ତ ରାଉତରାୟ, ଭୁବନେଶ୍ୱରରୁ ଅଛନ୍ତି। ଓଡ଼ିଶୀ ନୃତ୍ୟରେ ରହିଛନ୍ତି ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଶିଷ୍ୟା, ଓଡ଼ିଶାର ଜଣେ ବର୍ତ୍ତମାନର ଜଣେ ଆଗଧାଡ଼ିର ନୃତ୍ୟ ଗୁରୁ ଗୁରୁ ରୋଜାଲିନ ମହାପାତ୍ର, ଦେବଦାସୀ ଡାନ୍ସ ଏକାଡେମୀ ଭୁବନେଶ୍ୱର ତାଙ୍କର ଗ୍ରୁପ ରହିଛି, ଯେଉଁମାନେ କି ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଏବଂ ଶେଷରେ କଥକ ଗ୍ରୁପ ରହିଛି କୋଲକାତାରୁ, ଜଣାଶୁଣା କଥକ ନୃତ୍ୟ ଗୁରୁ ମଧୁମିତା ରାୟ ଆଣ୍ଡ ଗ୍ରୁପ କଲିକତାରୁ ସେମାନେ ରହିଛନ୍ତି, ଘୁଙ୍ଗୁରୁ ଡାନ୍ସ ଏକାଡେମୀ। ତ ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଲାଇନଅପ୍ ଆମର ରହିଛି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରାଯାଉଛି ଏବଂ ଗୋଟିଏ ଦିନ ଆୟୋଜନ ହେବ। ଆଉ ପୁରା ଦିନଟାକୁ ଆମେ ପ୍ୟାକ୍ କରିକି ରଖିଛୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁଟାକି ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଯେଉଁ ସ୍ୱପ୍ନ ଥିଲା, କେବଳ ନୃତ୍ୟ ସଙ୍ଗୀତ ଭିତରେ ଆମେ ସୀମିତ ନାହୁଁ। ଆପଣଙ୍କର ସାହିତ୍ୟ ହଉ, ଆମର ଯେତେ ଲୋକକଳା ହଉ, ତେଣୁ ଗୋଟିଏ ଦିନ ହେଲେ ବି ଆମେ ତାକୁ ଗୋଟେ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ।
କୋଭିଡ କଥା କେତେ ଦୂର ମାନିବେ?
ନିଶ୍ଚିତ ଭାବେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ନିଶ୍ଚିତ ରହିବ, ଆପଣଙ୍କର ମାସ୍କ ପିନ୍ଧିବାଟା ଗୋଟେ କମ୍ପଲସରି ରହିବ। ତେଣୁ ଯାହା ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ରହିଛି ସେଇ ହିସାବରେ ଆପଣଙ୍କର ପ୍ରପର ସାନିଟାଇଜେସନ ରହିବ, ମାସ୍କ ରହିବ, ତେଣୁ ସମସ୍ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରହିବ। ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ରହିଛି ସେଇଟାକୁ ଆମେ ନଜରରେ ରଖିକି ସେଇ ହିସାବରେ ତାକୁ ସଫଳତାର ସହ କେମିତି ଆୟୋଜନ କରିବୁ ସେଥିପାଇଁ ଉଦ୍ୟମରତ ରହିଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଚାହୁଁଛୁ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।